Hello friends, welcome to our channel Biswarika Entertainment. ଆଜି ଆମେ କଖାରୁ ଫୁଲ ଉପରେ ଗୋଟେ ନୂଆ ରେସିପି ଆଣିଛୁ, ତ ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟି।
ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ କଖାରୁ ଫୁଲ ପିଠା ନେଇକି ଆସିଛୁ। ତ ସେଇଥିପାଇଁ ଆମେ କଖାରୁ ଫୁଲ ତା'ର ଏଇ ଡେମ୍ଫ ଆମେ କାଢ଼ି ଦେଇଛୁ, କେବଳ ଫୁଲଟା ଆମେ ରଖିଛୁ। ତାପରେ ଆମେ କିଛି ଅରୁଆ ଚାଉଳ ଭିଜେଇକି ରଖିଛୁ, ଯେଉଁଟା ଆମେ ଗ୍ରାଇଣ୍ଡ କରି ପେଷ୍ଟ କରିବା। ତାପରେ ଆମେ ଜିରା, ଅଦା, କଞ୍ଚା ଲଙ୍କା, ପିଆଜ, ଲୁଣ ଆମେ ଏକ ପେଷ୍ଟ ବନେଇବା। ଏବେ ଆମେ କଖାରୁ ଫୁଲକୁ ଗୋଟେ ଗୋଟେ କରିକି ସେ ପେଷ୍ଟରେ ବୁଡ଼େଇକି ତାକୁ ଆମେ ଫ୍ରାଏ କରିବା। ନନଷ୍ଟିକ୍ଟା ବସେଇକି ସେଥିରେ ଆମେ ଏବେ ତେଲ ଦେବା। ଯେତିକି ଆମ ରିକ୍ୱାରମେଣ୍ଟ ସେଇ ଅନୁସାରେ ଆମେ ତେଲ ଦେବା। ଏବେ ଆମେ ଗୋଟେ ଗୋଟେ ଫୁଲ ଆଣିକି ସେ ପେଷ୍ଟରେ ବୁଡ଼େଇକି ତାକୁ ଆମେ ନନଷ୍ଟିକ୍ରେ ସାଇଜ୍ କରି ରଖିବା। ଫୁଲଟିକୁ ଯଦି ଡାଇରେକ୍ଟ ଆପଣ ବୁଡ଼େଇକି ଫ୍ରାଏ ପ୍ୟାନ୍ରେ ପକାଇବାକୁ ଅସୁବିଧା ହେଉଥିବ, ତାହେଲେ ଆପଣ କ'ଣ କରିବେ, ଦୁଇ ହାତରେ ଏଟାକୁ ଟିକେ ଚାପିଦେବେ। ଚାପିକି ଆପଣ ଫ୍ରାଏ ପ୍ୟାନ୍ରେ ପକାଇବେ। ପକାଇ ସାରିଲା ପରେ ଗୋଟେ ପାଖ ତ ପ୍ରାୟତଃ ହେଇ ଆସିଲାଣି, ତ ଆମେ ଏବେ ତାକୁ ଧୀରେ ଧୀରେ ସବୁଗୁଡ଼ାକୁ ଓଲଟେଇ ଦେବା। କଖାରୁ ଫୁଲ ପିଠା ପ୍ରାୟତଃ ଅରୁଆ ଚାଉଳରେ ହିଁ ହୁଏ। ଆପଣ ଚାହିଁଲେ ତାକୁ ବେସନରେ କରିପାରିବେ, ବଟ୍ ବେସନରେ ସେଇ ହାର୍ଡ଼ନେସ୍ଟା ଆସିବନି, ବହୁତ ନରମ ରହିବ, ଯେମିତି ତପ ତପ ମାନେ ସଫ୍ଟ ରହିବ, ଏତେ ଭଲ ଲାଗିବନି। ବଟ୍ ଅରୁଆ ଚାଉଳଟା is the best. ତ ଗୋଟିଏ ଛେକ ଆମର ସରିଗଲା। ଆମେ ରେଷ୍ଟ ଯେଉଁଗୁଡ଼ା ଅଛି ତାକୁ ବି ଆମେ ତେଲ ଦେଇକି ଫ୍ରାଏ କରିନେବା। ଏବେ ଗୋଟେ ଗୋଟେ ଆମେ ଆଉଥରେ ଗୋଟେ ଗୋଟେ ପକାଇ ସାରିଲା ପରେ ତାକୁ ଆମେ ଗୋଟେ ପଟ ହେଇଗଲା ପରେ ପୁଣି ଓଲଟେଇ ଦେବା। ଏହି କଖାରୁ ଫୁଲ ପିଠା ଭଳି ଆପଣ ଚାହିଁଲେ ମାର୍କେଟରେ ଯେଉଁ ପିତାଗମ ଶାଗ ମିଳୁଛି, ତାକୁ ବି ଆପଣ ଛୋଟ ଛୋଟ କରିକି କାଟିକି ବାଛିକି ଆପଣ ଏଇ ଅରୁଆ ଚାଉଳରେ ଗୋଳେଇକି ଆପଣ ବି ପିଠା କରିପାରିବେ। ଏ ହେଉଛି ଆମର କଖାରୁ ଫୁଲ ପିଠା ରେସିପି କମ୍ପ୍ଲିଟ୍ ହେଇଗଲା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ କମେଣ୍ଟ କରିବେ। କାଇଣ୍ଡଲି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ। Thank you.